ତ ହାଏ ଫ୍ରେଣ୍ଡସ୍, ମୁଁ ରସନା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରସନା ବ୍ଲଗ୍କୁ। ଆଶା ରଖେ ଆପଣମାନେ ଭଲରେ ଥିବେ, ଯେଉଁଠି ବି ଥିବେ ସୁସ୍ଥ ଆଉ ସୁରକ୍ଷିତ ଥିବେ। ତ ଆଜି ପୁଣି ଆପଣମାନଙ୍କ ପାଇଁ କିଛି କିଚେନ୍ ଟିପ୍ସ ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କ କାମ ବହୁତ ସହଜ ହେଇଯିବ, ବହୁତ ସାରା ଟାଇମ୍ ବି ବଞ୍ଚିବ ଆଉ କମ୍ ସମୟ ଭିତରେ ହେଇଯିବ, କମ୍ ଖର୍ଚ୍ଚ ବି ହେବ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତ ଆଜିର ଫାର୍ଷ୍ଟ ଟିପ୍ସ ହେଉଛି ମୋର ତରକାରୀକୁ ନେଇକି। ଯେବେ ବି ଆପଣମାନେ ତରକାରୀ ରୋଷେଇ କରୁଛନ୍ତି ଆଉ ଘରେ ତରକାରୀ ରୋଷେଇ କଲାବେଳେ ତରକାରୀ ଏମିତି ବେଶୀ ତେଲ ହେଇଯାଇଛି, ତ ଆପଣମାନେ କେମିତି ତେଲକୁ ବାହାର କରିବେ, ତ ସେଇ ସବୁ ଭିତରେ ଆପଣମାନେ କ'ଣ କରିବେ ନା, ଗୋଟେ ଛୋଟ ସୁନ୍ଦର ସା ଟିପ୍ସ ବତେଇବି, ଯାହାଦ୍ୱାରା ଆପଣମାନଙ୍କର ତରକାରୀରେ ଯଦି ଅଧିକା ତେଲ ହେଇଛି, ତାହେଲେ ସେଇଟା ଆପଣମାନେ ବାହାର କରିପାରିବେ। ତ କେମିତି ନା, ଆପଣମାନେ କ'ଣ କରିବେ ନା, ଯଦି ଆପଣମାନଙ୍କ ଘରେ ଏମିତି ବ୍ରେଡ଼୍ ଅଛି, ତ ଆପଣମାନେ ବ୍ରେଡ଼୍ ନେଇଯାଆନ୍ତୁ। ତ ଏଠି ଦେଖିପାରୁଥିବେ ମୁଁ କେମିତି ବ୍ରେଡ଼୍ ନେଇଛି। ତ ବ୍ରେଡ଼୍କୁ ନେଇକି ତରକାରୀର ଉପରେ ଏମିତି ଦେଇଦିଅନ୍ତୁ। ତ ଦେଇକି ତାକୁ ସାଙ୍ଗେ ସାଙ୍ଗେ ନଉଟେଇ ଦିଅନ୍ତୁ। ତ ଏଠି ଦେଖିପାରୁଥିବେ, ଯାହାଦ୍ୱାରା ଆପଣମାନେ କ'ଣ ହେବ ନା, ବ୍ରେଡ଼୍ଟା ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଯେଉଁ ଏକ୍ସଟ୍ରା ତେଲ ଅଧିକା ହେଇଯାଇଛି, ଭାସୁଛି ଉପରେ ତରକାରୀର, ତ ସେଇଟାକୁ ସେ ସାଙ୍ଗେ ସାଙ୍ଗେ ଟାଣି ନେବ। ଆଉ ବ୍ରେଡ଼୍କୁ ବେଶୀ ସମୟ ଲେଟ୍ କରିବେନି, ନହେଲେ ତରକାରୀରେ ମେଳେଇଯିବ। ତାକୁ ସାଙ୍ଗେ ସାଙ୍ଗେ ବାହାରକୁ ବାହାର କରି ଆଣିବେ। ତ ଆପଣମାନେ ଯଦି ବେଶୀ ତେଲ ହେଇଯାଇଛି, ତାହେଲେ 2ଟା କି 3ଟା ବ୍ରେଡ଼୍ ଏମିତି ପକେଇ ପକେଇ ଆପଣମାନଙ୍କର ତେଲ ସବୁ, ଏକ୍ସଟ୍ରା ତେଲ ସବୁ ତରକାରୀରୁ ବାହାର କରିନିଅନ୍ତୁ। ତ ଏଠି ଦେଖିପାରୁଥିବେ ମୁଁ କେମିତି ଆଉ ଗୋଟେ ପାଉରୁଟି ପକାଇ ଦେଇଛି ବା ବ୍ରେଡ଼୍ ପକାଇ ଦେଇଛି। ତ ଏଇଠି ବ୍ରେଡ଼୍ ପକାଇକି ମୁଁ ଏମିତି ବାହାର କରି ନେଉଛି ସାଙ୍ଗେ ସାଙ୍ଗେ, କାରଣ ନହେଲେ ତରକାରୀ ସବୁ ମେଲ୍ଟ ହେଇଯିବ। ସେଥିପାଇଁ ମୁଁ ଜମା ଲେଟ୍ କରୁନାହିଁ। ପକାଇବେ ଆଉ ତାକୁ ସାଙ୍ଗେ ସାଙ୍ଗେ ବାହାର କରିନେବେ, ଯେଉଁଟାକି ଆପଣମାନଙ୍କର ଏକ୍ସଟ୍ରା ତେଲ ସେ ସାଙ୍ଗେ ସାଙ୍ଗେ ଟାଣି ନେବ। ତ ଏଇ ଟ୍ରିକ୍ଟା ନିହାତି ୟୁଜ୍ କରନ୍ତୁ, ଯଦି ବି ଆପଣମାନଙ୍କର ତରକାରୀରେ ଏମିତି ତେଲ ବେଶୀ ହେଇଯାଉଛି ଆଉ ବାହାର କରିବା ପାଇଁ ଚାହୁଁଛନ୍ତି। ତ ଆଶା ରଖେ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର, ଏଠି ଦେଖିପାରୁଥିବେ ମୁଁ କିଛି ପାଣି ନେଇଛି, ତ ଉଷୁମ ପାଣି ନେଇଛି। ତ ଉଷୁମ ପାଣି କ'ଣ ହେବ ନା, ଆପଣମାନେ ଦେଖିଥିବେ ଯେତେବେଳେ ବି ଆପଣମାନଙ୍କ ଘରେ ସୋୟାବିନ୍ ହେଉଛି ବା ସୋୟାବିନ୍ର ତରକାରୀ କରିବା ପାଇଁ ଆପଣମାନେ ପାଣି ନିଅନ୍ତି, ତ ବହୁତ ଜଣ ଖାଲି ପାଣିରେ ଦିଅନ୍ତି ଆଉ ବହୁତ ଜଣ ବି ଉଷୁମ ପାଣିରେ ଦିଅନ୍ତି। କିନ୍ତୁ ଉଷୁମ ପାଣିରେ ଦେଲେ ଭଲ ହୁଏ ବା ସୋୟାବଡ଼ିଟା ଭଲ ଲାଗେ। ତ ଆପଣମାନେ ଯେତେବେଳେ ବି ତରକାରୀ ପାଇଁ ସୋୟାବଡ଼ି ଭିଜଉଛନ୍ତି, ଉଷୁମ ପାଣି ହେଉ କିମ୍ବା ଥଣ୍ଡା ପାଣିରେ, ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟା କରିବେ, କିନ୍ତୁ ଉଷୁମ ପାଣିଟା। ତ ଯେତେବେଳେ ବି ଆପଣମାନେ ଏମିତି ଉଷୁମ ପାଣିରେ ପକାଉଛନ୍ତି ସୋୟାବିନ୍ ବା ଭିଜଉଛନ୍ତି, ତ ସେଥିରେ ଆପଣମାନେ କ'ଣ କରିବେ, ଗୋଟେ ଚାମଚ ଲୁଣ ଦେଇଦେବେ। ଯଦି ଆପଣମାନଙ୍କର ବେଶୀ ସୋୟାବିନ୍ର କ୍ୱାଣ୍ଟିଟି ଅଛି, ତାହେଲେ ବେଶୀ ଦେବେ, ଯଦି କମ୍ ଅଛି ତାହେଲେ ଅଳ୍ପ ଦେବେ। ତ ଅଳ୍ପ ଲୁଣ ଦେଇଦେବେ, ଯେଉଁଟାକି ଆପଣମାନଙ୍କର ସୋୟାବିନ୍ର ଟେଷ୍ଟ ବହୁତ ଭଲ ହେବ ଆଉ ଅଳ୍ପ ସମୟ ଭିତରେ ସିଏ ସିଝିଯିବ ବା ଫୁଲିଯିବ। ତ ଏଇ ଟ୍ରିକ୍ଟା ନିହାତି ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କର ସୋୟାବିନ୍ 2 ଗୁଣା ଟେଷ୍ଟ ହେବ, ଯେଉଁଟାକି ଟେଷ୍ଟ ବହୁତ ଭଲ ଆସିବ ଆଉ ଭିତରେ ତା'ର ଯେଉଁ ଅଲଣା ଟାଇପ୍ର ଥାଏ ସେଟା ଆଉ ଆସିବନି, ଭଲ ସ୍ୱାଦ ବି ଲାଗିବ, ବହୁତ ଟେଷ୍ଟ ବି ଲାଗିବ। ତ ନିହାତି ଏଇ ଛୋଟ ଟ୍ରିକ୍ଟା ୟୁଜ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ କିଛି ତେଲ ନେଇଛି। ତ ଆପଣମାନେ ଭାବୁଥିବେ ତେଲ କ'ଣ ହେବ। ତ ଆପଣମାନେ ଯେତେବେଳେ ବି କିଛି ଛାଙ୍କୁଛନ୍ତି, ତେଲ ଭାଜି ହେଉ କିମ୍ବା ଆପଣମାନଙ୍କର ପକୁଡ଼ି ହେଉ, ସିଙ୍ଗଡ଼ା ହେଉ, ଯେକୌଣସି ଜିନିଷ ଆପଣମାନେ ଛଙ୍କା ଛୁଙ୍କି କରୁଛନ୍ତି ଘରେ ପିଲାମାନଙ୍କ ପାଇଁ ହେଉ, ଘର ଲୋକଙ୍କ ପାଇଁ, ତ ଆପଣମାନେ ତେଲର କ'ଣ କରିବେ, ଟିକେ ଲୁଣ ଦେବେ। ତ ଏଠି ଦେଖିପାରୁଥିବେ ମୁଁ କେମିତି ଲୁଣ ଅଳ୍ପ ଦେଇଦେଇଛି। ତ ୟା ଦ୍ୱାରା କ'ଣ ହେବ ନା, ଆପଣମାନେ ଯାହା ବି ଛାଙ୍କନ୍ତୁ, ତ ମୁଁ ଏଠି ଆପଣମାନଙ୍କୁ ପାମ୍ପଡ଼ ଛାଙ୍କିକି ଦେଖାଉଛି। ତ ଆପଣମାନେ ଯାହା ବି ଛାଙ୍କନ୍ତୁ, ଆପଣମାନଙ୍କର ତେଲ ଭାଜି ଯାହା ବି ଛାଙ୍କନ୍ତୁ, ଆପଣମାନଙ୍କର ଟିସୁ ପେପର୍ ଆଉ ଲାଗିବନି, ଯେଉଁଟାକି ଆପଣମାନଙ୍କର ଯେଉଁ ତେଲ ଅଧିକା ଟାଣେ ସେଇଟା ଆଉ ଟାଣିବନି। ତ ଯେତେବେଳେ ବି ଆପଣମାନେ କିଛି ଛାଙ୍କୁଛନ୍ତି ଆଉ ସେଥିପାଇଁ ଆପଣମାନେ କିଛି ଲୁଣ ପକାଇ ଦିଅନ୍ତୁ, ଯେଉଁଟାକି ଅଳ୍ପ ସ୍ଲାଇଡ଼ ଲୁଣ ଦେଲେ ଆପଣମାନଙ୍କ ତେଲ ଅଧିକା ଟାଣେ ନାହିଁ। ଆଉ ସେଇ ଟିପ୍ସଟା ନିହାତି ୟୁଜ୍ କରିକି ଆପଣମାନେ ଯାହା ବି ଛାଣୁଛନ୍ତି ଛାଣନ୍ତୁ, ଯେଉଁଟାକି ଆପଣମାନଙ୍କର ଟିସୁ ପେପର୍ ଦରକାର ହେବନି କି ଏକ୍ସଟ୍ରା ତେଲ ଆପଣମାନଙ୍କୁ ଲାଗିବନି। ନିହାତି ଏଇ ଛୋଟ ଟ୍ରିକ୍ଟା ୟୁଜ୍ କରନ୍ତୁ। ତ ଏଠି ଦେଖିପାରୁଥିବେ, ତ ସବୁ ପାମ୍ପଡ଼ ଗୁଡ଼ାକ ମୁଁ ଏମିତି ଛାଙ୍କି ନେଇଛି। ତ ଏଠି ଦେଖିପାରୁଥିବେ ଜମା ବି ତେଲ ନାହିଁ। ତ ଆପଣମାନେ ତେଲ ଭାଜି ଛାଙ୍କିଲା ବେଳେ ନିହାତି ଏଇ ଟ୍ରିକ୍ଟା ୟୁଜ୍ କରନ୍ତୁ। ଟିକେ ଲୁଣ ପକାନ୍ତୁ ତେଲରେ, ଯେଉଁଟାକି ଆପଣମାନଙ୍କର ତେଲ ବେଶୀ ଟାଣିବନି ତେଲ ଭାଜିରେ। ତ ନିହାତି ଏଇ ଛୋଟ ଟ୍ରିକ୍ଟା ୟୁଜ୍ କରନ୍ତୁ। ତ ଆଶା ରଖେ ଏଇ ଟ୍ରିକ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥିବ, ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖନ୍ତୁ, ମୁଁ ଗୋଟେ କାକୁଡ଼ି ନେଇଛି। ଆଉ ଯେତେବେଳେ ବି ଆପଣମାନେ କାକୁଡ଼ି ବ୍ୟବହାର କରୁଛନ୍ତି ଆଉ କାକୁଡ଼ିର ଆପଣମାନଙ୍କ କ'ଣ ହୁଏ ନା, ହାଫ୍ ଲାଗେ ବା ଆଉ ହାଫ୍ ରଖିଦିଅନ୍ତି। ତ ବହୁତ ଜଣ ଏମିତି ହାଫ୍ କାଟିକି ଖାଇଦିଅନ୍ତି ଆଉ ହାଫ୍କୁ ରଖନ୍ତି, ଯେଉଁଟାକି ଆପଣଙ୍କର କାକୁଡ଼ି ନଷ୍ଟ ହେଇଯାଏ। ତ ଏଠି ଦେଖିପାରୁଥିବେ ମୁଁ କାକୁଡ଼ି ନେଇଛି ଆଉ କାକୁଡ଼ି ମୁଣ୍ଡିକୁ ଏମିତି କାଟି ନେଉଛି। ତ ଯେତେବେଳେ ବି ଆପଣମାନେ କାକୁଡ଼ି କାଟୁଛନ୍ତି ବା ଖାଉଛନ୍ତି, ତାର ଯେଉଁ ମୁଣ୍ଡିଟା ଅଛି ତ ସେଟାକୁ ଜମା ଫିଙ୍ଗନ୍ତୁନି। କାଟିକି ଆପଣମାନେ ଯେଉଁ ହାଫ୍ ବ୍ୟବହାର କରୁଛନ୍ତି ସେଇଟା ନେଇଯାଆନ୍ତୁ। ଆଉ ଯେଉଁ ନେକ୍ସଟ ଆପଣମାନଙ୍କର ରହିଲା, ସେଟାକୁ ଆପଣମାନେ କ'ଣ କରିବେ ନା, ଯେଉଁ ତାର ମୁଣ୍ଡିକି ଅଛି ସେଇଟା ନ ଫିଙ୍ଗିକି ତ ଏଠି ଦେଖିପାରୁଥିବେ ମୁଁ କେମିତି କାଟି ନେଇଛି, ଯେଉଁଟାକି ଆପଣମାନଙ୍କର ସେମିତି ରଖିଲେ ପୋକ ଲାଗିବେ ବା ମଶା ବା ମାଛି ଏମିତି ସବୁ ବସିବେ ତା ମୁହଁରେ, ଯେଉଁଟାକି ଆପଣମାନଙ୍କର କାକୁଡ଼ି ନଷ୍ଟ ହେଇଯିବ। ତ ଆପଣମାନେ ଯଦି ହାଫ୍ ବ୍ୟବହାର କରୁଛନ୍ତି, ହାଫ୍ ରଖୁଛନ୍ତି, ତାର ମୁଣ୍ଡିକି ଏମିତି ୟା ସହିତ ସେଟ୍ କରିନିଅନ୍ତୁ। ତ ଏଠି ଦେଖିପାରୁଥିବେ, ତ ମୁଁ କେମିତି ସେଟ୍ କରିବି ନା, ଆପଣମାନେ ଏମିତି ଗୋଟେ ଯେକୌଣସି ପିନ୍ ନିଅନ୍ତୁ, ଯେକୌଣସି କାଠି ହେଉ, ଛୋଟ ସରୁ କାଠି ହେଉ କିମ୍ବା ପିନ୍ ହେଉ କିମ୍ବା କୁଞ୍ଚ କାଠି, ତ ଭଲ କୁଞ୍ଚ କାଠି ନେବେ। ତ ନେଇକି ଏମିତି ସେଟ୍ କରିଦିଅନ୍ତୁ। ତ ଏଠି ଦେଖିପାରୁଥିବେ ମୁଁ କେମିତି ତା ମୁଣ୍ଡିକି ତା ସହିତ ହିଁ ସେଟ୍ କରିଦେଇଛି, ଯେଉଁଟାକି ତା'ର ଆଉ ଫାଙ୍କା ରହିବନି, ଆଉ ବେଶୀ ଜୀବାଣୁ ବସିବେନି ବା ଆପଣମାନଙ୍କର କାକୁଡ଼ି ବି ନଷ୍ଟ ହେବନି, ତେଜ ରହିବ ଆଉ ବେଶୀ ସମୟ ପର୍ଯ୍ୟନ୍ତ ରହିବ। ଆପଣମାନେ ତାକୁ ନେକ୍ସଟ ଟାଇମ୍ ଆଉ ଥରେ ବ୍ୟବହାର କଲେ ତାକୁ ଆଉ ଶୁଖିବନି ସେ କାକୁଡ଼ିଟା। ଯେଉଁ ଆପଣଙ୍କର ଯେଉଁ ଏକ୍ସଟ୍ରା କାକୁଡ଼ି ଥିଲା ବା ଆଉ ଫାଳେ ଯେଉଁ କାକୁଡ଼ିଟା ଥିଲା, ସେଇଟା ଆଉ ଶୁଖିବନି ତା ମୁହଁ ସବୁ। ତ ସେଇଟା ପୁରା ଭଲ ରହିବ ବା ସେଭ୍ ରହିବ। ତ ନିହାତି ଏଇ ଛୋଟ ଟ୍ରିକ୍ଟା ୟୁଜ୍ କରି ଦେଖନ୍ତୁ। ତ ଏମିତି ଆପଣମାନେ ପୁଣି ତାକୁ ୟୁଜ୍ କରନ୍ତୁ, ଯେଉଁଟାକି ଆପଣମାନଙ୍କର କାକୁଡ଼ି ସେଭ୍ ରହିବ ଆଉ ନେକ୍ସଟ ଟାଇମ୍ ଆପଣମାନେ ଖାଇଲେ ପୁରା ତଟକା ଆଉ ତାଜା ରହିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଏଇଠି କ୍ଷୀରକୁ ନେଇକି। ତ ଆପଣମାନେ ଯେତେବେଳେ ବି କ୍ଷୀର ବସାଉଛନ୍ତି, ବହୁତ ଜଣଙ୍କର କ'ଣ ହୁଏ ନା, ଏମିତି ଏତେ ସାରା କାମ ଯେଉଁଟାକି ଆପଣମାନଙ୍କର ଟିକେ ମୁହଁ ବୁଲେଇ ଦେଲେ କ୍ଷୀର ଉତୁରି ପଡ଼େ। ତ ଯେତେବେଳେ ବି ଲକ୍ଷ୍ୟ ରଖିଥିବେ, କ୍ଷୀର ଉତୁରିଲା ବେଳେ ଆପଣମାନେ ପାଖରେ ହିଁ ଥିବେ, ଜମା ଉତୁରିବନି। ଟିକେ ଫାଙ୍କା ହେଇଗଲେ ବା ଟିକେ ସାଇଡ଼୍ ହେଇଗଲେ ସାଙ୍ଗେ ସାଙ୍ଗେ ଉତୁରିକି ସବୁ ପଡ଼ିଯାଏ। ତ ଏମିତି କ୍ଷୀର ଉତୁରିଲେ ଭଲ ନୁହେଁ। ତ ଆପଣମାନେ କ'ଣ କରିବେ ନା, କ୍ଷୀର ଯେତେବେଳେ ବି ବସାଉଛନ୍ତି ବା ଯଦି ଆପଣମାନେ କାମ ବ୍ୟସ୍ତରେ ରହୁଛନ୍ତି, ତ ଆପଣମାନେ କ୍ଷୀରର ଏମିତି କ'ଣ କରିବେ ନା, ତା ଉପରେ ଏମିତି ବେଲଣା ବାଡ଼ିକି ରଖିନିଅନ୍ତୁ। ତ ଏଠି ଦେଖିପାରୁଥିବେ ମୁଁ କେମିତି ବେଲଣା ବାଡ଼ି ନେଇଛି ଆଉ ତା ଉପରେ ଏମିତି ରଖି ନେଇଛି। ତ ୟା ଦ୍ୱାରା ଆପଣମାନଙ୍କୁ କ'ଣ ହେବ ନା, ଯେତେବେଳେ ବି କ୍ଷୀର ଉତୁରିବ, ତ ବେଲଣା ବାଡ଼ି ସହିତ ଲାଗିକି କ୍ଷୀର ତଳକୁ ବସିଯିବ, ଯେଉଁଟାକି ଆପଣମାନଙ୍କର କ୍ଷୀର ଉତୁରିକି ବାହାରକୁ ଆସିବନି। ତ ଏଠି ଦେଖିପାରୁଥିବେ କ୍ଷୀର ମୋର ବାହାରକୁ ଆସୁନାହିଁ, ଯେଉଁଟାକି ବେଲଣା ବାଡ଼ି ଲାଗିକି ପୁଣି କ୍ଷୀର ତଳକୁ ବସିଯାଉଛି। ତ ଏମିତି ଟ୍ରିକ୍ଟା ନିହାତି ୟୁଜ୍ କରନ୍ତୁ ଯଦି ବି ଆପଣମାନେ କ୍ଷୀର ବସାଉଛନ୍ତି ଆଉ ବହୁତ କାମରେ ବ୍ୟସ୍ତ ରହୁଛନ୍ତି। ତ ଆଶା ରଖେ ଆଜିର ଟିପ୍ସ ସବୁ ଭଲ ଲାଗିଥିବ। ଯଦି ଟିପ୍ସ ସବୁ ଭଲ ଲାଗିଥିବ, ତାହେଲେ ଗୋଟେ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତାହେଲେ ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ କିଛି।